ଓଡ଼ିଶା ପ୍ରଶାସନିକ ସେବା ଓପିଏସ୍ସିରେ ଚାକିରି ନେଇ ବଡ଼ ଘୋଷଣା। ପୂର୍ବରୁ ପରୀକ୍ଷା ପାଇଁ ମିଳୁଥିଲା 6ଟି ସୁଯୋଗ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବେ ଯେତେ ଥର ଚାହିଁଲେ ବି ଦେଇହେବ ପରୀକ୍ଷା। ଚାକିରିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯୁବବର୍ଗଙ୍କ ପାଇଁ 5 ବର୍ଷରେ ମିଳିବ 20 ଲକ୍ଷ ନିଯୁକ୍ତି। ରାଜ୍ୟରେ ନିଯୁକ୍ତ ହେବେ 45,000 ନୂଆ ଶିକ୍ଷକ। ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପା ନିଯୁକ୍ତି କୋହଳ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତଧାରା ମନ୍ତ୍ର। ଦେଶର ବିକାଶ ଲାଗି 7 ପ୍ରକାର ଶକ୍ତିର କଲେ ଘୋଷଣା। ଉତ୍ପାଦନ, ପ୍ରଯୁକ୍ତି, ପ୍ରତିରକ୍ଷା ସହ ଗ୍ରୀନ୍ ବ୍ଲୁ ଇକୋନୋମି ଏବଂ ସଫ୍ଟ ପାୱାରକୁ ଗୁରୁତ୍ୱ। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.7। ତାସ ପତା ପରି ଭୁଶୁଡ଼ିଲା ଘର। ପ୍ରାଥମିକ ରିପୋର୍ଟରେ 20 ଜଣଙ୍କର ମୃତ୍ୟୁ ସୂଚନା। ଶହ ଶହ ଲୋକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। 3 ଘଣ୍ଟା ପରେ ହଟିଲା ସୁନାମି ସତର୍କତା। ବନ୍ୟା ଭିତରେ ଭୟ ବଢ଼ାଇଲା ପାଣିପାଗ ବିଭାଗର ଆକଳନ। ଆଜି ବି ସକ୍ରିୟ ଘୂର୍ଣ୍ଣିବଳୟ। ବନ୍ୟା ଦୁର୍ଦ୍ଦଶା ବଢ଼ାଇବ ବର୍ଷା। 19 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 20ରେ ନେଇପାରେ ଲଘୁଚାପର ରୂପ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।